ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଲିସିୟମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ବିଦାୟ ଉଦ୍ଦେଶ୍ୟରେ ସ୍ମୃତିକିରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଦାମୋଦର ବେହେରାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଉଲ୍ଲେଖ ବନ୍ଦୋବସ୍ତର ଅତିରିକ୍ତ ଆୟୁକ୍ତ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ୍ ପ୍ରବନ୍ଧକ ପ୍ରଫେସର ମନୋରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ବିଶିଷ୍ଟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ମୋହନ ଚରଣ ଦାସ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଭବିଷ୍ୟତ ଗଠନ ନେଇ ଆଲୋକପାତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଲିସିୟମ କଲେଜ ପକ୍ଷରୁ ଦ୍ୱିତୀୟ ବର୍ଷର ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ ବିଦାୟ ଦେବା ପାଇଁ ଯେଉଁ ସମ୍ବର୍ଦ୍ଧନା ସଭା ଆୟୋଜନ ହେଇଥିଲା, ତାହା ନିଶ୍ଚିତ ଭାବରେ ଏକ ନୂତନ ପରମ୍ପରା ସୃଷ୍ଟି କରିଛି। ଶିକ୍ଷା କ୍ଷେତ୍ରରେ ଶିକ୍ଷା ସହିତ ଆନୁଷଙ୍ଗିକ କାର୍ଯ୍ୟକ୍ରମର ଯଥେଷ୍ଟ ଗୁରୁତ୍ୱ ଥିଲାବେଳେ ଲିସିୟମ କଲେଜର କର୍ତ୍ତୃପକ୍ଷ ତାହା ସ୍ପଷ୍ଟ ଭାବରେ ଅନୁଭବ କରିଛନ୍ତି। ଛାତ୍ରମାନଙ୍କ ମନରେ ଅନ୍ତତଃ ଶିକ୍ଷା ପ୍ରତି ଅଧିକ ଆଗ୍ରହ ଏବଂ ରୁଚି ସୃଷ୍ଟି କରିବା ପାଇଁ ଏ ସମ୍ବର୍ଦ୍ଧନା ସଭା ଏକ ପ୍ରେରଣାର ସଭା ଥିଲା, ଏକ ସେମାନଙ୍କ ପାଇଁ ଏକ ଆନନ୍ଦର ମହୋତ୍ସବ ଥିଲା ଏବଂ ସେଭଳି ଏକ ଉତ୍ସବ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମନରେ ଆମେ ପ୍ରେରଣା ସୃଷ୍ଟି କରିଛୁ, ସେମାନଙ୍କ ଭିତରେ ଉତ୍ସାହ ସୃଷ୍ଟି କରିଛୁ ଏବଂ ସେମାନଙ୍କର ଭବିଷ୍ୟତ ଜୀବନ କେଉଁ ପଥରେ ଗତି କଲେ ସେମାନେ ଉନ୍ନତି କରିପାରିବେ ଏବଂ ସେମାନଙ୍କ ଭିତରେ ସାମାଜିକ ଚେତନା କିପରି ଠିକ ଭାବରେ ସୃଷ୍ଟି ହୋଇପାରିବ, ସେଥିପାଇଁ ଆଜିର ଉତ୍ସବ ଥିଲା ଏକ ଅପରିହାର୍ଯ୍ୟ ଉତ୍ସବ। ଏବଂ ଏ ଉତ୍ସବରେ ଅନୁଷ୍ଠାନର କର୍ମକର୍ତ୍ତା ତଥା ଆମର ଡାଇରେକ୍ଟର, ପ୍ରିନ୍ସିପାଲ ଏବଂ ସମସ୍ତ ବନ୍ଧୁମାନେ ଅତି ସୁନ୍ଦର ଭାବରେ ସହଯୋଗ କରି ଅନୁଷ୍ଠାନର ଏ ସୁନାମଟାକୁ ଯଥେଷ୍ଟ ଭାବରେ ପ୍ରତିପାଦନ କରିଛନ୍ତି ଏବଂ ମୁଁ ଆଶା କରୁଛି ଏହି ଅନୁଷ୍ଠାନର କାର୍ଯ୍ୟକ୍ରମ ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ଏକ ନୂତନ ମାର୍ଗଦର୍ଶନ କରିବାରେ ସହାୟକ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଚ୍ଛା, ଲିସିୟମ ଯାଜପୁର ଯେଉଁ ଅଛି, +2 ହାୟର ସେକେଣ୍ଡାରୀ ସ୍କୁଲ ଅଛି, ସେ ସ୍କୁଲ ଆଜି ଥିଲା ରେପ୍ ବିଦାୟ ଉତ୍ସବ। ଦ୍ୱିତୀୟ ବର୍ଷ ସାଇନ୍ସ ପିଲାମାନଙ୍କୁ ଦେଉଥିଲା, ବିଦାୟ ଉତ୍ସବ ଦେଉଥିଲେ। ବିଦାୟ ଉତ୍ସବରେ ପିଲାମାନଙ୍କୁ ଉତ୍ସାହିତ କରା। ଏଇ ଅନୁଷ୍ଠାନ ଯେହେତୁ 2 ବର୍ଷର ମାତ୍ର ହେଇଛି, ଏଠି ଯେଉଁ ପିଲାମାନେ ଫାଷ୍ଟ ବ୍ୟାଚ୍ ପିଲାମାନଙ୍କୁ ଦିଆହେଲା, ବିଦାୟ ସମ୍ବର୍ଦ୍ଧନା ଦିଆହେଲା। ଏଥିରେ ଆମେ ଯାହା ଦେଖିଲୁ, ଯେଉଁ ସେ ଅନୁଷ୍ଠାନଟି ଅଛି, ସେ ଅନୁଷ୍ଠାନ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଲେକ୍ଚରର, ପ୍ରିନ୍ସିପାଲ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି ଏବଂ ପିଲାମାନେ କେମିତି ଭଲ ମଣିଷ ହେଇପାରିବେ, ସେମାନଙ୍କୁ ସେ ବାବଦରେ ଶିକ୍ଷା ଦେଇଛନ୍ତି। ଏବଂ ସେମାନଙ୍କୁ ପିଲାମାନଙ୍କ ମଧ୍ୟ ଟ୍ୟାଲେଣ୍ଟ ଯାହା ଦେଖିଲୁ, ସେମାନେ ବହୁତ ମାନେ କଳା, ସଂସ୍କୃତି, ଶିକ୍ଷା ବିଷୟରେ ବହୁତ ଆଗରେ ଅଛନ୍ତି। ମୁଁ ଆଶା କରୁଛି ଅନୁଷ୍ଠାନ ଆଗାମୀ ଦିନରେ ଭଲ କରିବ। ଯାଜପୁର ଜିଲ୍ଲା ଏବଂ ପଡ଼ୋଶୀ ଜିଲ୍ଲାର ଯେଉଁ ପିଲାମାନେ +2 ପଢ଼ିବା ପାଇଁ ଚାହୁଁଛନ୍ତି, ସାଇନ୍ସ ପଢ଼ିବାକୁ ଚାହୁଁଛନ୍ତି, ଗୋଟେ ଭଲ ଅନୁଷ୍ଠାନ ହିସାବରେ ଭଲ ଶିକ୍ଷା ଦେବ। କେବଳ ଶିକ୍ଷା ଏମାନେ ସହିତ ଏମାନେ ମଧ୍ୟ ବିଭିନ୍ନ ଦିଗରେ, ମାନସିକ ସ୍ତରରେ, ବୌଦ୍ଧିକ ସ୍ତରରେ କେମିତି ପିଲା ଉନ୍ନତି କରିପାରିବେ, ସେ ବାବଦରେ ମଧ୍ୟ ସେମାନେ ଯତ୍ନବାନ ଅଛନ୍ତି। ଆଜି ଏ କାର୍ଯ୍ୟକ୍ରମ ବହୁତ ମନକୁ ଛୁଆଁ ହେଇଛି ଏବଂ ପିଲାମାନଙ୍କୁ ଆଶୀର୍ବାଦ କରୁଛି, ଆଗାମୀ ଦିନରେ ଯେତେବେଳେ +2 ପରୀକ୍ଷା ଦେବେ, ସେମାନେ ଭଲ କରନ୍ତୁ, ଅଞ୍ଚଳର ନାଁ ରଖନ୍ତୁ। ଆଉ ଯେଉଁ ଆଶା ଭରସା ରଖିକି ଅନୁଷ୍ଠାନଟି ଗଢ଼ା ହେଇଛି, ସେ ଅନୁଷ୍ଠାନ ନିଶ୍ଚିତ ଭାବରେ ଭଲ ପିଲା ତିଆରି କରିବାରେ ସକ୍ଷମ ହେଇପାରିବ।